ଜୟ ଜଗନ୍ନାଥ ସାଙ୍ଗମାନେ, ବାରବୁଲା ରାଜାର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ଆମେ ବାହାରି ପଡ଼ିଲୁ ପୁଣି ଏକ ହଣ୍ଟେଡ଼ ଜାଗାକୁ ସୁଟିଂ ପାଇଁ। ଏବେ ଦୀପକ ଭାଇର ଆଉ ସାନ ଦୀପକ ଭାଇ ବି ଆସୁଛନ୍ତି ଦୁଇ ଜଣ। ମୁଁ ଆଜ୍ଞା ଠିଆ ହେଇଛି ବାହାରିକି ରେଡ଼ି ହେଇକିରି। ଭାଇମାନେ ଆସିକି ପହଞ୍ଚିଲେ ମୋତେ ନେଇକି ଯିବେ। ବାଟରୁ ଆମ କ୍ୟାମେରାମ୍ୟାନ୍ ଶିବୁ ବି ଯିବ। ସେତିକି ସମୟ ଯାଇକି ଥାଆନ୍ତୁ, ଆପଣଙ୍କୁ ଦେଖେଇବି ସେ ଜାଗାର ଲୋକେସନ୍ ଆଉ ସେ ଜାଗାରେ କେମିତି କ'ଣ କିଛି ଅଛି କି ନାହିଁ। ଛୋଟ ଛୋଟ କ୍ଲିପ୍ ରହିବ ଏଇ ବାରବୁଲା ରାଜା ବ୍ଲଗ୍ରେ, ଆଉ ପୁରା ପାଇବେ ହଣ୍ଟେଡ଼ ଟୋକା। ହଣ୍ଟେଡ଼ ଟୋକା ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ କିଛି ପାଇବେ। ଆଉ ଟିକେ ଡେରି ଗଲାନି।
ତମକୁ ଟିକେ ଲଜ୍ଜା ନାହିଁ? ଏତେ ଶୀତରେ 11:30 12ଟା ରାତି ହେଲାଣି, ତମେ ଗୋଟେ ଜାଣିବା କଥା। ଆଁ, ତମେ ଏମିତି କ'ଣ କଥା କରୁଛ?
ଓହ୍ଲେଇକି କୁଆ ପଳେଇଲ?
ସାର୍ଙ୍କ ସହିତ କଥା ହେବି।
ମାନେ?
ଏମଡି ସାର୍ଙ୍କ ସହିତ ପାଟି କରିବନି କେହି।
ତାପରେ ଚଲେଇବ ଗାଡ଼ି?
ନା ନା, ତୁ ଚଲା।
ସବୁବେଳେ ଏଇ ଯୋଉ କାମ
ଚଲେ ତ, ତୁ ଅଛୁ, ମୋର ପାୱାରଟା ତୁ।
ହଁ। ହଉ।
ଡାହାଣ ହାତ ମୋ ପାୱାର।
ଦୀପକ ଭାଇ, ଯିବା ତ? ଆରେ ବ୍ୟାଗଟା ପଛରେ ରଖିଦିଅ, ଏଇଟା ପଛରେ ରଖିଦିଅ।
କି ବିକଳ ଅବସ୍ଥା ଦେଖିଲେ ଆଜ୍ଞା, ରାତି ଆସିକି ଭିତରେ ଟିକେ ଏସି ଲଗେଇ।
ପହଞ୍ଚିଗଲୁ କଟକରେ। କଟକରେ ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲ କଟକ।
ଏସି ଲଗେଇ।
ହୋଟେଲ କଟକ ଇନ୍।
ଆଉ କ'ଣ କହିବି?
ଖାଇ ଦେଇକିରି ବାହାରିବୁ। ସେଠି ସେ ଦୀପକ ଭାଇ ତାର ଚଲେଇଛି ବ୍ଲଗ, ଆମେ ଏଠି ଶିବାର ମୋର ଚାଲିଲୁ। ଚାଲିଲା, କାହିଁ ଡେରି କଲା?
ଆଉ ଏଇ ଭଦ୍ର
ଆଗ ଆସି ବସି ପଡ଼ିଲ ନା ଭାଇ, ଯାଅ।
ଆରେ କଣ ଖାଇବ କଣ କାହିଁ ସେ?
ତମର ଅଣ୍ଡା ମସଲା, ତମର ରୁଟି ଚିକେନ। ଆମେ ପକେଇଥିଲେ ଯାହାର ଯାହା ଦରକାର ମେନୁ। ଏବେ ବର୍ତ୍ତମାନ ଖାଇବା ସେଇ।
ଖାଇବା ପାଇଁ ଆଜ୍ଞା ଭାରି ବିକଳ ଅବସ୍ଥା।
ଆମେ ଆଜି
କାହିଁକି ତମେ ତ ପାମ୍ପଡ଼ କହୁଛ? ରୁଟି ମଗେଇଥିଲ ଟି? ରୁଟି ଆଉ ଭାତ କ'ଣ ଖାଉଛ? ବର୍ତ୍ତମାନ ଖାଇଦେବା, ତାପରେ ଭିଡ଼ିଓ କରିବା। ନୂଆ ଗେଟଅପ୍ ବାବାରେ। ସିଆଡ଼େ ଭାଇ ମାର। ଫାଇନାଲି ସେ ଲୋକେସନରେ ପହଞ୍ଚିଗଲୁ।
ଆଜ୍ଞା ଦେଖୁନାହାନ୍ତି, କି ଦୁଃଖ କହିବି।
ଏଇ ବାବାରେ!
କୋଉ ଭଳିଆ ଜାଗା ହେଇଛି।
ଏଇ ବୋପାଲୋ!
ହେଲା କି?
ମାନେ ମାନେ ଦୀପକ ବାବୁ ଦେଖିଲା ବେଳକୁ ମତେ
କୋଉ ଭଳିଆ ଜାଗା ହେଇଛି ଦର୍ଶକ ବନ୍ଧୁ। ରହିତା ରାଜା। ରାଜା, କୋଉ ଭଳିଆ ଜାଗା ହେଇଛି ଦେଖନ୍ତୁ। ମାନେ ମୁଁ ଆଇଛି ପ୍ରଥମେ ଆ ଭିତରେ ସର୍ଭେ କରିବି କ'ଣ ହେଇଛି କ'ଣ ନାହିଁ, ଦେନ୍ ତାପରେ ଯିବି ଭିତରକୁ। ସମସ୍ତେ ଆସିବେ, ଯିବି। ତ ଆସ ଟିକେ।
ମାନେ ଇଏ ଚାଲୁନି ଏଗୁଡ଼ା। ଏ ରୁହ, ଡର ଲାଗୁଛି ମ। ତମେ କ'ଣ ଏମିତି ହେଲଣି ଆଗ ଆସୁ ଆସୁ?
ବାଇଆ ନା
କ'ଣ? ରୁହ ବା, ସେମିତି କାଇଁ ହଉଛ? ମାରିଲ ଲାଇଟ୍ ଏପଟକୁ।
ଆରେ ଦେଖୁନା, ଏଇଠି ଦେଖୁନା।
ଏଇ ବାପରେ, କ'ଣ ସେଇଟା?
କେଜାଣି, ଦେଖୁନା।
ଏପଟକୁ ଟିକେ ଭାଇ ଲାଇଟ୍ଟା ମାରିଲ। ଏପଟ ବିଲ୍ଡିଂ ମାର।
ରାଜା।
ବୋପା, ମାନେ ଏମିତି ଏଠି ହଣ୍ଟେଡ଼ ଭଳିଆ ଏଇ ଜାଗା। ଏ ଭାଇ, ଏଇ ଗୋଟେ କ'ଣ ଉଡ଼ିକି ଗଲା ଏଇଠି। ଦୀପକ ଭାଇ, ଦୀପକ ଭାଇ, ଆଜି ଏ ଜାଗାରେ ପୁରା ମଜାଦାର ହବ ଭିଡ଼ିଓ। ଚାଲ ଚାଲ ଚାଲ।
ଇଏ ଲୋକଟା ସେଠି ଯେମିତି ସେ ମୋ ସାଙ୍ଗେ ମତେ ଛାଡ଼ି ଦେଇକି ପଳେଇଛ।
କିଛି ନାହିଁ ମ, ଚାଲ।
ଗୋଟେ ରାତି ଅଧରେ ମତେ ସେମିତି ଗୋଟେ
ଭାଇ।
ଭାଇ, କି ଜାଗା ହେଇଛି ଦେଖିଲ।
ସେପଟେ ଡାକିଲଣି ରେ ଭାଇ।
ବୋଲୁ।
ହଁ, ଏଇଠି କିଏ ଠିଆ ହେଇଛି ନା? ଆଜ୍ଞା।
ଆପଣଙ୍କ ସହିତ କଥା ହେବା ପାଇଁ ମଧ୍ୟ ଆସିଛୁ। ଆପଣଙ୍କ ସହଯୋଗ ନିହାତି ଭାବେ ଆମେ ଚାହିଁବୁ ବା ଆଶା କରିବୁ। ତେବେ ଆମକୁ ପୁନଃ ସହଯୋଗ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିବ।
ଆମେ କୌଣସି ଗୁଣି ଗାରେଡ଼ି ବା ଆପଣଙ୍କୁ ହଇରାଣ କରିବା ପାଇଁ ଏଠାକୁ ଆସିନାହୁଁ। ଯଦି ଆମ ତରଫରୁ କୌଣସି ତ୍ରୁଟି ରହିଯାଏ ବା କୌଣସି ଭୁଲ ରହିଯାଏ, ତାହେଲେ ଆପଣଙ୍କ ପିଲା ଭାବିକି ଆମକୁ ଆପଣମାନେ କ୍ଷମା କରିଦେବେ।
ମଜାକ ମସ୍ତି ନାହିଁ।
ସିରିୟସ୍। ତାପରେ ଲାଷ୍ଟ ଲାଷ୍ଟ ଫଟୋ ନେଇଯାଅ।
ଆରେ ଏଇ ଜରି ସହ ଖାଇସାରିଲେଣି ଗାଈ। ଏଇ କାଟ କାଟ। ଏ ଦେଖୁନ। ଏଇ ଏ।
ଆଉ ଆଣିବେ କି?
କଣ ପାଉରୁଟି ବାଟିଦେଲ? ଆଉ ଦବନି? ଏଇ ଦୀପକ ଭାଇ, ଟିକେ ପାଣି ଟିକେ ଆଣିଲେ ସେ ବୋତଲଟା। ଟିକେ ହାତକୁ ଟିକେ ଦିଅ। ମାନେ ଖାଇକି ଆଇଲ ଭାତ ହେଇକା, ପୁଣି ଏଠି ଚାହା, ବିସ୍କୁଟ, କେକ୍। ହେଁ ହୁଁ, ଦେଖ ଷଣ୍ଡା ଆଇଲାଣି ମୋ ପାଖକୁ। କଣ କହୁଛୁ?
ଯିବା, ଘରକୁ ଯିବା ନା ରାତିରେ।
ଏ ଚାଲ।
ରାଜା ବାବୁ, ଶୀତ ଲାଗୁନି? ଭାଇ ତ କଣ ଶୋଇପଡ଼ିଲେଣି। ଭାଇ ଶୋଇପଡ଼ିଲେଣି କି?
ନା ନା, ଏ ଯୋଉ ଘଟଣା ମାନ ଘଟିଲା, ସେଟା ଭାବୁଛି ଆକ୍ଚୁଆଲି ସେତିକି।
ଆଜ୍ଞା।
ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ଆଉ
ମାନେ
ଧୀରେ ଧୀରେ ରାଜା ଯିବ, ଏଇଠି ରଖିବ ଗାଡ଼ି ଆଗରେ।
ଠିକ ଅଛି, ଏମିତି ମାନେ ଏଇଭଳିଆ ଆକ୍ଟିଭିଟି ଗୁଡ଼ା ହୁଏ।
ଆଜ୍ଞା।
କିନ୍ତୁ ଏତେ ମାତ୍ରାରେ ଗୋଟେ ଇମାଜିନ୍ ବାହାରେ ଗୋଟେ ଆଟାକ୍ ହେଲା ଭଳିଆ, ଗୋଟେ ମିରାକିଲ ଭଳିଆ ଲାଗୁଛି।
ମୁଁ ଏମିତି କେବେ ବି ଫିଲ୍ କରିନଥିଲି। ଏତେ ଭିଡ଼ିଓ ସୁଟିଂ ଆମେ କରିନେ ଭାଇ, ଏମିତି କେବେ ବି ହେଇନି।
ଆଚ୍ଛା ଶିବା।
ଆଜ୍ଞା।
ସବୁ ଜିନିଷଟା କଭରେଜ ହେଇଛି ନା?
ପୁରା।
ଯାହା ଯାହା ଆମକୁ ଆଟାକ୍ ହେଇଛି ପଡିଛି।
ପୁରା ପୁରା ସେ ଶୂନ୍ୟରୁ ଯୋଉ ଆସିଲା ତାଟିଆଟା, ସେଇଟା ପୁରା ପୁରା ମୁଁ ମିରାକିଲ ଦେଖିଲି ଗୋଟେ ଜିନିଷ ହଠାତ୍।
କଣ ଥିଲା, ମୁଁ ମାନେ ସେତିକି ବେଳୁ ଭାବୁଛି ଖାଲି।
ମତେ ତ ସେ ଯୋଉ ତାଟିଆ ଯେତେବେଳେ ପଡ଼ିଲା, ମତେ ଲାଗିଲା ଏମିତି କଣ୍ଢେଇଟା ପଡ଼ିଲା ଭଳିଆ, କଣ୍ଢେଇ ଉପରୁ ପଡୁଛି।
କୁଆଡ଼ୁ ଆଇଲା, କ'ଣ ଆଇଲା ଜଣା ନାହିଁ। ତଥାପି ତ ଆମେ ଉପରକୁ ଗଲେ।
ରାଜା ଟିକେ ସ୍ଲୋ ସ୍ଲୋ, ହଁ, ରାଇଟ୍ ସାଇଡ୍ରେ ପଡ଼ିବ।
ଆଙ୍କୁ ପୁଣି ବିଦାୟ ଦେବାକୁ ପଡ଼ିବ। ରାଜା ବାବୁଙ୍କୁ।
ମୁଁ ଯିବି ପୁଣି।
ଶିବା ଏକୁଟିଆ ପୁଣି ଯିବ ଗାଡି ନେଇକି ଏତେ ଗୁଡା ବାଟ।
ସିଏ ପୁଣି ଯାଉଛି, ଗୋଟେ ଜଙ୍ଗଲ ଦେଇକି ଯାଉଛି।
ଗାଡି ଏଇଠି ରଖିକି ପେଟ୍ରୋଲ ଟାଙ୍କିରେ ସେ ଯାଉଛି। ତାକୁ ପୁଣି ଆମେ ଏଇଠି ତାକୁ ଡ୍ରପ୍ କରିବୁ। ଛୁଆଟି ବହୁତ କଷ୍ଟ କରିଛି ଆଜି, ସିଏ ଅଧିକ ନର୍ଭସ୍ ହେଇଯାଇଛି।
ଆରେ ମୋ ପଛରେ କେହି ନାହିଁ ଆଉ।
ଭଲରେ ଭଲରେ ଯା, ପହଞ୍ଚି ଟିକେ ଜଣେଇବୁ ଶିବା।
ହଁ।
ଶୁଭିଲା?
ହଁ, ମୁଁ ଗ୍ରୁପରେ ଅପଡେଟ୍ ଦେଇଦେବି।
ହ୍ୱାଟ୍ସଆପ୍ ଗ୍ରୁପରେ ଟିକେ ପଠେଇଦବୁ।
କୁଆଡ଼େ ଗଲା ରେ ମୋ ଜାଗା?
ଆ ପରଟା।
ରାଜା, କ'ଣ ଶୋଇପଡ଼ିଲ ନା କ'ଣ ବା? କିଛି ବାହାରୁନି ପାଟିରୁ।
ଗାଡ଼ି ମୁଁ ଚଳଉଛି ନା କି?
ଗାଡ଼ି ଚଲାଉଛୁ ଯେ, ଚଲେଇଲା ସହିତ କଥାବାର୍ତ୍ତା ହେଲେ ଟିକେ ମଜା ଲାଗିବ।
ଲୋକେସନଟା ଦେଖୁଛି କୋଉଠି ତାକୁ ଛାଡ଼ିବ ଯେ, ସେ ତାକୁ କହିଦେଲା ଏଇଠି ରଖିଦିଅ ବୋଲି, ସେ ଜାଣିନି ସେଟା ଆର ପଟ ଓଭରବ୍ରିଜ, ଆର ପଟ।
ଏଠି ନାହିଁ।
ଆର ପଟ, ଆ ପରେ।
ତ ଆଉ କ'ଣ କହିବି ଦୀପକ ଭାଇ?
ହୁଁ, କହୁନା।
ସବୁ ତ ସବୁ ତମେ କହିଲ। ମୁଁ କିନ୍ତୁ ଭାଇ ଯଦି ଆଜି ତା ଭିତରେ ରହିଥାନ୍ତି, ଆଜି ମୁଁ ଚାଲି ଯାଇଥାନ୍ତି।
ହୁଁ, ନେକ୍ସଟ ଭିଡ଼ିଓରେ ତ ଏଇ ଏମିତି ଜାଗାରେ ବନ୍ଧା ହେଇଥିଲ।
ନାଇଁ, ଟୋଟାଲ।
ମୁଁ ଭାବୁଥିଲି ରାଜା କେମିତି ସେ ଜାଗାରେ ରହିଲା।
ସେଠି ଯୋଉ ଭଳିଆ ସୋଦା ମତେ ହଉଛି, ସେ ଦିଟା ଛୁଆଙ୍କୁ ବାନ୍ଧେଇକି କଣ ପାଇଁ ହେଇଥିଲା, ସେ ଦୀପକକୁ ବାନ୍ଧି ଏଥରକ।
ଏଇଠି ସାଇଡ୍ରେ ହେଲା HP ଟା, ଯୋଉ HP ଟା।
ହଁ।
ଯାଇଲ ଦୀପକ ଭାଇ? ମୁଁ ଭାବିଲି ଆଜି ମୁଁ ହ୍ୟୁମାନ ସାଗର ପାଖକୁ ଆଜି ଯିବି ଆଉ।
ଏଇ ଶଳା।
ହ୍ୟୁମାନ ସାଗର ସେଠି ଆଉ କିଏ କିଏ ଅଛନ୍ତି?
ଆଉ କିଏ କିଏ ଅଛନ୍ତି?
ଦିଆହବ ହ୍ୟୁମାନ ସାଗର।
ବାସ୍ ବାସ୍, ଏଇଠି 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 ଏଇଠି।
ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଏଇଠୁ ଓହ୍ଲେଇ ପଡ଼ିବେ, ବିଦାୟ ନେବେ ଆମଠାରୁ।
ଚାଲ, ମୁଁ ଆଗେଇଲି।
ଏବେ ପାଇଁ ରହିଲି ଶିବାବୁ।
ମୁଁ ଆଗେଇଲି।
ଚାଲ।
ହଉ ଭାଇ, ଆଉ କ'ଣ କହିବ?
କଣ କହିବି, ମୁଁ ତ ଭାବୁଛି ସେତିକି, କହିବି କଣ? ଏଇଟା ମିରାକିଲ ଲାଗୁନି? ମାନେ ଆକ୍ଚୁଆଲି ପ୍ରାକ୍ଟିକାଲି ସେ ଜାଗା ଉପରେ।
ଆପଣମାନେ ନ ରହିଲେ ଆପଣମାନେ ଫିଲ୍ କରିପାରିବେନି।
ପାଠ ମାଧ୍ୟମରେ କଣ କହୁଛି ଏଇଟା ଠିକ?
ନାଇଁ, କିଛି ତ ଅଛି, କିନ୍ତୁ ଆକ୍ଚୁଆଲି ସେ ବହୁତ ରାଗିକି ଥିଲା। ଯିଏ ବି ଥିଲା ସେ ବହୁତ ଜୋରେ ରାଗିକି ଥିଲା। ମାନେ ଆମେ ଯିବୁ ବୋଲି ସେ ଚାହୁଁନଥିଲା। ସେ ଆକ୍ଚୁଆଲି ଆମକୁ ବିରକ୍ତ ହଉଥିଲା।
ବିରକ୍ତ ହଉଥିଲା।
ହଁ, ଆଉ ବୋଧହୁଏ ଯଦି ଆଉ କିଛି ସମୟ ଆମେ, ଆରେ ୟାର।
ଏ ରାତିରେ କେତେ ଜୋର ଯାଉଛନ୍ତି ଦେଖୁଛ ତ ବସ୍ ନେଇକି, କ'ଣ ଏଥିରେ କରିବ?
ଯଦି ଆଉ କିଛି ସମୟ ସେଠି ବୋଧେ ଆମେ ବାଧ୍ୟ ହେଇକି ଯଦି ରହିଥାନ୍ତେ।
ଭାଇ, ଟିକେ ଘରୁ ଫୋନ୍ ଆସୁଛି।
ହଁ।
ଘରୁ ମା ଫୋନ୍ କରିଥିଲା ଭାଇ, ବୁଝିଲ କି?
ଏ ବା ମା, ବା ମା ହଉଛି ସବୁବେଳେ ମା।
ଅନେଇକି ବଇଛି କହିଲା।
ହେଲା କି ମା ଫୋନ କରିଛି ଦୀପକ ପାଖକୁ, ମାନେ ତା ଦୀପକର ମା ଫୋନ କରି କହୁଛି ଆଉ ଆଇଲୁନି? ମାନେ ବ୍ୟତିବ୍ୟସ୍ତ ନା ମା ବା ମା ମନ କଣ ବୁଝିବ?
କୋଉ ସ୍ତ୍ରୀ ନୁହଁ, କେହି ନୁହଁ।
ସ୍ତ୍ରୀ ନୁହଁ, ଭାଇ ନୁହଁ, ଭଉଣୀ ନୁହଁ, ମା ଯେତିକି ଦବ କେହି ଦେବେନି। ହେଲା, ତାର ଫୋନ ଆସିଲା ଗୋଟା।
ହଁ, ଚାଲିଲା।
ଗୋଟେ ଅଣ୍ଟାଟା ଫୁଟେଇ ଦଉନୁ।
ଅଣ୍ଟା?
ଅଣ୍ଟାଟା, ଏଇ ଯୋଉ ମଝିଟା, ଏ ଫୁଟା ବୁଦ୍ଧି ଦଉନୁ ମତେ। ଠିଆ ହେଇକି ଯୋଉ ବିଡ଼ି ଦବୁ ପଛକୁ।
କୁଦିଲେ ଫୁଟେଇ ଦୀପକ ଭାଇ।
ହୁଁ, କହୁନା।
ଆଉ ୟା ପରେ ନେକ୍ସଟ ଏପିସୋଡ କୋଉଠି?
ନେକ୍ସଟ ଏପିସୋଡ ଗୋଟା ଅଛି, ଗୋଟେ ଗାଁ ଜଙ୍ଗଲ ଗୋଟେ ଅଛି।
ଜଙ୍ଗଲ କରିବାନି, ଜଙ୍ଗଲ ନାହିଁ।
ହଁ।
ସେଇଟା
ସିଏ ଅଲରେଡ଼ି ରାଜି ହେଇକି ଅଛନ୍ତି ସବୁ, ଖାଲି ତମର ମୋର ଯାଇକି ତାଙ୍କ ସହିତ ଟିକେ କଥା ହେଇଯିବା।
ଠିକ ଅଛି, ଯାଇ କଥା ହେଇଯିବା।
କଥା ହେଇଯିବା, କଥା ହେଇକି ଆଇଲେ ଆରମ୍ଭ କରିବା।
ଆମର ତ ଆଉ କିଛିଟା ଜିନିଷ ବି ଆସୁଛି, ହଁ ନା ନାଇଁ?
ଯୋଉ କବରସ୍ଥାନଟା ଅଛି ଆମର ଯୋଉ ପାଖରେ ରାଜା, ବୁଝିଲ କି, ସେଇଠି କରିବା। ଭଲ ଜାଗାଟା। ଦିନ ବେଳା ତ ଭୟ ବହୁତ ଲାଗୁଛି, ରାତି ବେଳେ କ'ଣ ହବ ଆମେ ଜାଣିନେ।
କବରସ୍ଥାନ ମାନେ ଜାଣିପାରୁଛ ତ?
ହଁ, ପୋତା ହେଇଥିବେ।
ଲୋକଙ୍କୁ ନେଇକି ସେଠି ପୋତା ହଉଛି। ହଉ, ଦେଖିବା କ'ଣ ହଉଛି। ଆଉ ଇଏ ତ ଥିଲା ଆଜିର ବ୍ଲଗ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।
Good night.
ମାନେ ଏଇଟା କଣ ଥିଲା?
ଇଏ କ'ଣ ବା?
ଭାଇ ଟିକେ ଆଗରୁ ଯୋଉ ଗୀତ ଗୀତ ବୋଲେ ନା, ରେଡ଼ିଓ ଚକୋଲେଟ୍, ଭାଇ ଟିକେ ରେଡ଼ିଓ ଚକୋଲେଟ୍ ତୁମ ମିଠା ଟିକେ କହିଲ। ନାଇଁ ନାଇଁ, ଟିକେ ହଉ ଦୀପକ ଭାଇ। ଭାଇ କୁହେନି, ସେପଟେ ଆସିବ।
ହଁ ଭାଇ, ଗୋଟେ କହିଲା।
ନା ନା, ଗୋଟେ ଛୋଟିଆ।
କହୁନା ଗୋଟେ, କୁହ।
ଛୋଟ କି ଛୋଟ, ନାଇଁ ନାଇଁ, ଛୋଟ କି ଛୋଟ।
କୁହ କୁହ କୁହ।
ସେ ଲକ୍ଷେ ଭ୍ୟୁ ଗଲେ ହବ।
ନା, ତମେ କହୁନ।
ନାଇଁ, କହ।
ବେଡ଼ିକି 17,000 ଭ୍ୟୁ ନେଲେ ଆଉ।
ତମେ ଟିକେ କୁହ, ତମ ସେ ଯୋଉ ମାନେ ଇଏ କଣ୍ଠରେ।
କୁହ, କୁହ।
ଆରଜେ ଆରଜେ।
ହଁ, ଆରଜେ କଣ୍ଠରେ କୁହ ସେଇଟା ତୁମେ।
ହାଏ, ହ୍ୟାଲୋ, ନମସ୍ତେ ତ।
କଣ ଏମିତି ମାନେ ଏମିତି ତମେ କୁହ।
ସେ ମାହୋଲ ଗୋଟେ ଅଲଗା ନା।
କହୁନ ଏଇନା।
ରହ, ଏଇଟା ସସ୍ପେନ୍ସ।
ଇସା।
ଦର୍ଶକ ବନ୍ଧୁ, ଯେଉଁମାନେ ଶୁଣିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶୁଣେଇବି। ଏଇଟା ମୁଁ ଆପଣଙ୍କୁ ଜବାବ ଦେଲି।
RJ voice, RJ RJ.
ହଁ, ଆରଜେ ଭଏସ୍ ଆପଣମାନେ ଶୁଣିବେ ଏ ବାରବୁଲା ଚ୍ୟାନେଲରେ। ଆଉ ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ନାଇଟ୍।
ଜୟ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।